କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସ୍ପାଉସ୍ କାର୍ଡ ବାତିଲ ଚିଠି ଉପରେ ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି। ଏହାପରେ ଚର୍ଚ୍ଚାରେ ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କର ଫେସବୁକ୍ ପୋଷ୍ଟ। ସେ କାହା ନାଁ ନ ନେଇ ଅନେକ କିଛି ଲେଖିଛନ୍ତି। ଜଣେ ସାଂସଦଙ୍କ ପତ୍ନୀ ତାଙ୍କର ବିଭିନ୍ନ ପରିଚୟ ପତ୍ରରେ ଭିନ୍ନ ଭିନ୍ନ ନାଁ କେମିତି ଲେଖିଛନ୍ତି। ତେବେ ସେ କାହା ଉଦ୍ଦେଶ୍ୟରେ ଏକଥା କହିଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି।
ଜାଗୃତିଙ୍କର ଫେସବୁକ୍ ପୋଷ୍ଟ କାହା ପାଇଁ ଉଦ୍ଦିଷ୍ଟ? ଚର୍ଚ୍ଚା ଅନୁସାରେ କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତିଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଉଦ୍ଦେଶ୍ୟରେ ସେ ଏଭଳି ଲେଖିଥାଇପାରନ୍ତି, କାରଣ ଯେଉଁ ସବୁ ପ୍ରସଙ୍ଗ ଜାଗୃତି ଉଲ୍ଲେଖ କରିଛନ୍ତି, ସେହି ତମାମ ମାମଲା ଅନୁଭବ ମହାନ୍ତିଙ୍କ ପକ୍ଷରୁ ପୂର୍ବରୁ ମଧ୍ୟ ଉପସ୍ଥାପନା କରାଯାଇଥିଲା।